ଯୁବକକୁ ମାଡ଼ ମାରିବା ସହିତ ଡକାୟତି ମାମଲାରେ 12 ଜଣଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଅନ୍ତର୍ଗତ MV 59 ଗ୍ରାମର ଜଣେ ଯୁବକକୁ ମାଡ଼ ମାରିବା ସହିତ ଡକାୟତି କରିବା ଅଭିଯୋଗରେ ପୋଲିସ 12 ଜଣ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଗତ 3 ତାରିଖ ସନ୍ଧ୍ୟା ପ୍ରାୟ 4ଟା ସମୟରେ MV 59 ଗ୍ରାମର 12 ଜଣ ଲୋକ ସେହି ଗ୍ରାମର ପରମାନନ୍ଦ ବିଶ୍ୱାସକୁ ଛତିଶଗଡ଼ ରାଜ୍ୟ ସୁକମା ଜିଲ୍ଲା ପେଣ୍ଟା ଗ୍ରାମରେ ଅଚାନକ ଆକ୍ରମଣ କରି ପିଟାପିଟି କରିଥିଲେ। ଏତିକି ବେଳେ ପ୍ରେମାନନ୍ଦ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରିବା ବେଳେ ଆତତାୟୀମାନେ କୌଣସି ଏକ ଓଜନିଆ ଅସ୍ତ୍ର ସାହାଯ୍ୟରେ ପ୍ରେମାନନ୍ଦର ବାମ ହାତକୁ ପ୍ରହାର କରିଥିଲେ। ଏଥିରେ ପ୍ରେମାନନ୍ଦର ବାମ ହାତ ଭାଙ୍ଗି ଯାଇଥିଲା। କୌଣସି ମତେ ସେଠାରୁ ସେ ଖସି ଆସିଥିଲା। ପର ମୁହୂର୍ତ୍ତରେ ଦୁର୍ବୃତ୍ତମାନେ ସେଠାରେ ଥିବା ପ୍ରେମାନନ୍ଦଙ୍କ ମୋବାଇଲ, 25,000 ଟଙ୍କା ଏବଂ ରୂପେଲି ରଙ୍ଗର ଏକ ବୁଲେଟ୍ ମୋଟରସାଇକେଲ ମଧ୍ୟ ଧରି ନେଇଯାଇଥିଲେ। ଏ ବାବଦରେ ଗତ 6 ତାରିଖ ଦିନ ପଡ଼ିଆ ଥାନାରେ ଏକ ମାମଲା ରୁଜୁ କରାଯିବା ପରେ ପଡ଼ିଆ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକାଙ୍କ ନେତୃତ୍ୱରେ ଏଏସ୍ଆଇ ବିଜୟ କୁମାର ବେନିଆ ଏବଂ ଅନ୍ୟାନ୍ୟ କର୍ମଚାରୀ ଏହି ଘଟଣା ସମ୍ପୃକ୍ତ 12 ଜଣ ଅପରାଧୀକୁ ଗିରଫ କରି ଗତକାଲି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ MV 59 ଗ୍ରାମର 12 ଜଣ ନନୀ ଗୋପାଳ ପାଣ୍ଡେ, ବିଶ୍ୱଜିତ ମଣ୍ଡଳ, ପ୍ରକାଶ ସାନା, ଶିବାଜୀ ବୋଷ, ରଞ୍ଜିତ ବିଶ୍ୱାସ, ସୁଜିତ ମଣ୍ଡଳ, ସୁଜୟ ମଣ୍ଡଳ, ବିଧାନ ପାଣ୍ଡେ, ଅଖିଲ ପାଣ୍ଡେ, ରାମଚନ୍ଦ୍ର ପାଣ୍ଡେ, ବିଦ୍ୟୁତ ପାଣ୍ଡେ ସମେତ ଲକ୍ଷ୍ମଣ ପାଣ୍ଡେକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମାଲକାନଗିରିରୁ ପ୍ରିୟଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।